ହାଇ, ହ୍ୟାଲୋ, ନମସ୍କାର, ସମସ୍ତଙ୍କୁ ଜୁହାର। ମୁଇଁ ନବୀନ ଆପଣମାନଙ୍କୁ welcome କରୁଛେ ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଗାଇସ୍, ଆଶା କରୁଛେ ସମସ୍ତେ ଭଲରେ ଥିବ ଆରୁ ମୁଇଁ ବି ଭଲରେ ଅଛେ। ତ ମୁଇଁ ଜାନିପାରୁଛେ ନା ଆପଣମାନେ ମୋକେ ହୁରୁଛନ୍ ବୋଲିକିନା, କାଁ ଯେ ମୁଇଁ ବ୍ଲଗ୍ଟେ ଅପଲୋଡ଼ ନେଇ କରିପାରବାର୍, କାଁ କି କାମ ଧାମ ହେଇଯାଉଛେ, ଇସ୍ ତିସ୍ ହେଇଯାଉଛେ। ତ ସେଥିର୍ଲାଗି ମୋର ଚ୍ୟାନେଲ୍ ବି ଟିକେ ଡାଉନ୍ ହେଇ ଆସୁଛେ। ତ କାଁ କରବି, ଆପଣମାନଙ୍କର ସପୋର୍ଟ ତ ଲାଗିଛେ, ବଟ୍ ଟିକେ ଟାଇମ୍ ନେଇ ଦେଇପାରୁଛେଁ। ଟ୍ରାଏ କର୍ମା, ଆଜିଠାନୁ ଟିକେ ଅପଡ଼େଟେଡ଼ ହେମା, ଟିକେ ଛାଡ଼ମା। ତ ଗାଇସ୍, ଆକ୍ଚୁଆଲି ଆଜି ମୁଇଁ ଅଛେଁ ଇଟା ଝାରବନ୍ଧରେ। ତ ଝାରବନ୍ଧରେ ଆଜି ଆମର ପ୍ରୋଗ୍ରାମ୍ ଥିଲା। ତ ଆମର ନାଟକର ରାଜା ଯିଏକି ସତ୍ୟ ଆଜ୍ଞା, ଆପଣ ମାନେ ତ ସବୁ ଜାନିଥିବେ ନା, ମୁଇଁ ତ ବ୍ଲଗ୍ରେ ସେ ଆଜ୍ଞାକେ ଆନସି। ତାଙ୍କର୍ ଝିଅର ଆଜି କୁଣ୍ଡାବରି ଥିଲା, ବୋଲେ କାଲି ଥିଲା। ତ କାଲି ରାତି ଆମେ କଲୁ ପ୍ରୋଗ୍ରାମ୍। ତ ତାଙ୍କର୍ କୁଣ୍ଡାବରି ଲାଗି ଆମର୍ ନାଟ ରଖା ହେଇଥିଲା। ତ ଆମର୍ ନାଟ ରାତି ପୁରା ମସ୍ତ ହେଲା ଗାଇସ୍, ପୁରା ଏକ ନମ୍ବର। ଆର୍ ଲୋକମାନେ ବି ପୁରା ଯେତିକି ଥିଲେ ଯେ ପୁରା ସକାଳ ତକ୍ ଥିଲେ। ଆଉ ଆଜି ଆମର ଇତିକେ ଆମର ଗୁରୁଜୀ ତ ନେଇ ଆସି, ତ ଆମର ଗୁରୁଜୀ ଜାଗାନେ ଆଉ ଗୋଟେ ନୂଆ ଲୋକ୍, ଯିଏକି ମାନେ ନାଟ୍ୟ ଜଗତର ମାନେ ଜଣାଶୁଣା ଚେହେରା ଗୋଟେ। ତ ଆପଣମାନକେ ବ୍ଲଗ୍ ମାଧ୍ୟମରେ ଏକା ଦେଖାମି ନା। ତ ଆଗକେ ଦେଖମା ଚାଲ କିଏ କିଏ ତାଙ୍କର ସନେ ଆର୍ ଗୋଟେ ବି ୟୁନିକ୍ ଲୋକ୍ ଆସିଛନ୍। ତ ବ୍ଲଗ୍ରେ ଦେଖମା ଚାଲ କିଏ କିଏ ଆସିଥିଲେ ଆମର୍ ନାଟକେ, ଆଉ କେନ୍ତା ହେଲା, କାଣା ଫିଡ଼ବ୍ୟାକ୍, ପୁରା ସବୁ ଅଲ୍ ଡିଟେଲ୍ସ ଦେମା ଚାଲ। ତ ବ୍ଲଗ୍ ନେ ଲାଗିଥିବ, ଯେନ୍ ମାନେ ବି ସ୍କିପ୍ କରୁଛ ସେମାନେ ଜାନି ନାଇଁ ପାର କାଣା ହେଇଛେ କାଣା ନାଇଁ। ତ ଚାଲ ଚାଲ ଆଗକେ ଦେଖମା କାଣା ହେବା। ସୋ ଗାଇସ୍, ଇଟା ଥିଲା ସେ ପଡ଼ିଆ ଯେନ୍ କି ଆମେ ଆଜି ନାଟ କଲୁ। ଏଟା ଝାରବନ୍ଧର ପଡ଼ିଆ, ଇନ ଏକା ମାନେ ଇଟା ଆକ୍ଚୁଆଲି ବଜାର ପଡ଼ିଆ ଏ। ତ ଇନ ଏକା ସବୁ ନାଟ ଫାଟ ଯାହା ବି ପ୍ରୋଗ୍ରାମ ମାନେ ଇନ ଏକା ହେସି। ସୋ ଗାଇସ୍, ଇନ ଦିଆ ହେଇଥିଲା ପେଣ୍ଟିଂ ହଲ୍। ଇଟା ଦେଖୁଛ କି ମିଲ୍ ନେ ଆମେ ହେଲୁ ଆଜି ପେଣ୍ଟିଂ। ଆରୁ ଇଆଡ଼େ ସବେ ଅଛନ୍। ତ ଇଟା ଚାଲିଛେ, ଦେଖୁଛ କି କାମ ଧାମ ସବ୍ ଚାଲିଛେ ଇଟା। କାଣା ବୁଆ, ଭଲ୍ ତ? ଆରୁ କେନ୍ତା ଆଜ୍ଞା ହରତି ଆଜି ଭଲ୍ ଲାଗଲା ତ ଖାନା ପିନା? ଖାନା ପିନା ଭଲ୍ ହେଲା କି ନି କହ?
ଖାନା ପିନା ପୁରା ଏକ ନମ୍ବର ପୁରା।
ଜବରଦସ୍ତ।
ଖାନା ପିନା ଏକ ନମ୍ବର।
ମୁଇଁ 2 ବଜେ ଆସିନି ନା।
ହେଁ?
ମୁଇଁ 2 ବଜେ ଆସିନି ନା ମୋର।
ହେଟା ମୁଇଁ ଜାନସି ନା। ଆର୍ ଭିଲେନ ଆଜ୍ଞା, କେନ୍ତା ହେଲା?
ନବୀନ ଭାଇ, ଶୁଭ ସକାଳ।
ହଁ।
ଆଉ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ ମାଧ୍ୟମ ଆସୁଛେ, ତ ସେଥିଲାଗି ଆମେ ବି ସବୁ ଟିମ୍ର କଳାକାର ସମସ୍ତେ ବହୁତ ଖୁସି ହେ। ଆଉ ଆଜି ପ୍ରୋଗ୍ରାମ ଥିଲା ଆମର ନାଟକର ମହାରାଜା, ଯେନ୍କି ଆମର ସତ୍ୟ ଦା, ତାଙ୍କର ଝିଅର କୁଣାବରା କରିଥିଲେ।
ବିକ୍ରମାଦିତ୍ୟ।
ବିକ୍ରମାଦିତ୍ୟ। ଆଉ ପ୍ରୋଗ୍ରାମ ଆସିନୁ, ଆସିଲା ପରେ ଯାହା ବି ଖାନା ପିନା ବହୁତ ବଢ଼ିଆ ହେଲା। ଆଉ ପ୍ରୋଗ୍ରାମ ବି କଲୁ, ଇନର ଯେତେ ବି ଦର୍ଶକ ମାନେ ଥିଲା ଭଲ କରି ଦେଖିଲେ ନାଟକେ। ଆଉ ପୁରା ଫାଷ୍ଟରୁ ଏଣ୍ଡ ତକ୍ ଖୁବ୍ ଚେରଅପ୍ ହଉଥିଲା ଦର୍ଶକ ମାନଙ୍କର, ବହୁତ ମଜା ମସ୍ତି କଲେ, ହେଲା।
ତ ଆକ୍ଚୁଆଲି ଗାଇସ୍, କାଣା ହେଇଛେ କି ମୁଇଁ କହିଦଉଛେ, ମୁଇଁ ତ ବ୍ଲଗ୍ ଟିକେ ନାଇଁ ବନାବାର, କାଏଁ କି ଟିକେ କାମ ଧାମ ବି ବହୁତ ରହିଯାଉଛେ, ବିଜି ଫିଜି ଟିକେ ହେଇଯାଉଛେ। ତ ଆମର ପାର୍ଟି ନେ ନୂଆ ମେହମାନ ଜଣେ, ମେହମାନ ନାଇଁ ନା, ଆମର ରହିବେ ନା। ଆଜିକେ ହେଇଗଲା 8-10 ଦିନ, 15ଟା ପରା ପ୍ରୋଗ୍ରାମ କରି ସାରଲେ ନା ସେ ଲୋକ୍। ତ ମୁଇଁ ତାଙ୍କର 8-10ଟା ହଏ, 8-10ଟା ପରା ବି କରି ସାରଲେ ନା। ତ ସେମନକେ ମୁଇଁ ଚାଲ ଦେଖଉଛେ, କିଏ ଯେ ଯେ ଚିହ୍ନିଛ କମେଣ୍ଟ କରବ। ତ ଇଟା ହେଲା ସେ
ଯେନ୍ଟା କି ଗୋଆ ବିଚ୍ ନେ ମିଲସି ଯେ ସେ ଚିଙ୍ଗରି।
ଇଆଡ଼େ ଦେଖ। ଚିଙ୍ଗରି। ଯେ ଦର୍ଶକ ବନ୍ଧୁ, ଇ ଲୋକ୍ କିଏ ଯଦି କିଏ ଚିହ୍ନିଛ, ଇଆଡ଼େ ଫେସ୍ ଟିକେ ଭଲ କରି ଦେଖାଅ। କିଏ ଯଦି ଚିହ୍ନିଛ ବେଲେ କମେଣ୍ଟ ମାଧ୍ୟମରେ ଜଣାବ।
ଜାନବେ ନା, ବାଲ୍ ଟିକେ ଖୋଲି ଦିଅ, ଜାନବେ।
ଆରୁ ଭଲ୍ ଅଛ ତ କାକି?
ଭଲ୍ ନା, ତମେ କେନ୍ତା ଅଛ?
ଭଲ୍ ନା ଗୋ।
କାକି?
ହଇ, ଆମର କାକି ଏ। ହଇ।
ସମ୍ପର୍କରେ ସେ ତୁମର
କାକି ହଇ। ଆରୁ ଆମର କକା ଭଲ୍ ଅଛନ୍ ତ?
ଭଲ୍ ଅଛନ୍ ନା।
ଯାହା ବି ହଉ, ଯେ ଆମର ପାର୍ଟିକେ ଆସିକରି କେନ୍ତା ଲାଗୁଛେ?
ଭଲ୍ ଲାଗୁଛେ।
ଯେ ତମର କାକି କେ ତ ଦେଖା, ତମର କକା କେ ବି ଦେଖା।
ଆକ୍ଚୁଆଲି ମୁଇଁ କାକି କାଏଁ ଯେ ବଲସି ହେଟା ବି ଦେଖଉଛେ ଆପଣ ମାନକେ ଗାଇସ୍। ତ ଏ ଦେ ଆମ କକା ବସିଛନ୍।
ନାଇଁ, ସେ ଆଡ଼େ ଦେଖ, ସେଟା ଏ।
ଏଟା ବସିଛନ୍ ଆମ କକା। ତ ହେଥିର୍ ଲାଗି ମୁଇଁ କାକି ବଲସି। କାଇ ଜାନିଛ ତ ହସି ମଜାକ ଆରୁ ଆମର ବିକାଶ ଲଗେ ଟିକେ ପଲେଇ ଯିମୁ। ବିକାଶ।
Good morning.
ଯେ ତମେ ହୁରୁଥିବ ନା କି ନାଇଁ, ଖୁବ୍ ଦିନ ପରେ ଆଜି ବ୍ଲଗ ବନଉଛେ ଯେ।
ମଜା।
ମଜାକ ହୋ।
ନାଇଁ, ନାଇଁ, ହସି ମଜାକ ଆମର ତ ଭିଡିଓ।
ଆର୍ ଭଲ୍ ଅଛ?
ଭଲ, ତମେ କେନ୍ତା?
ଆଜି ଭଲ୍ ଲାଗଲା ତ ପ୍ରୋଗ୍ରାମ?
ଭଲ ଲାଗଲା। ତମେ କେନ୍ତା ଲାଗଲା?
ଏକ ନମ୍ବର ଲାଗଲା ଆଜି। ଆରୁ ରାଣୀ ମାତାଲ।
ନମସ୍କାର।
ନମସ୍କାର। କ୍ୟା ହେଲା ଯେ ସେଟ୍ ନ ଅଛ ଆଜି?
ନାଇଁ, ହେନ୍ତା କିଛି ବିଶେଷ ନା।
ଓହୋ, ହଁ।
ଯେ ତମେ ଟିକେ ସଲ୍ଭ କରିଦେବ ଆରୁ।
ଠିକ ଅଛି। ତ ଗାଇସ୍, ଇଟା ଦେଖିପାରୁଥିବ ଆମର ଇଟା ଗୋଟେ ବି ଆର୍ ଗୋଟେ ନୂଆ ନୂଆ ସଖୀ। ଦେଖା, ଏଇ ବାଟ ଦେଖା ହୋ, ମୁଁ ଦେଖା।
ମୁଇଁ ନସି ଯାଇସି ବୁଆ। ଗାଇସ୍।
ହଁ, ହେଲା ନା, ହେଲା ନା, ହାତ ଉଠା ନା। ଆଉ ଦର୍ଶକ ମନ ଦେଖବେ ତକେ।
ଦେଖ ନା, ଏତ୍କି ନା, ଏତ୍କିରେ ଯଥେଷ୍ଟ।
ଦର୍ଶକ ବନ୍ଧୁ, ଇଟା କଳାକାର ନିସେ ହେଲା। ତ ଆମର ସଙ୍ଗେ ଆର୍ ଗୋଟେ ଲୋକ ଅଛନ୍, ଯେ କି ଆମର ମାୟା। ଭଲ ଅଛ?
ଆମର ଡ୍ରାଇଭର ନାଇଁ ଆସିକି ମୁଇଁ ଟିକେ ଅଫ୍।
ହେଁ? ଏକ ନମ୍ବର ହୋ। ଯେ ଆମର ପାର୍ଟି ନେ ଆଜିକେ ତମର 2 ନମ୍ବର ପ୍ରୋଗ୍ରାମ ହେଲା ବୋଧେ ଏଇଟା। ଯେ ଆମର ପାର୍ଟି କେନ୍ତା ଲାଗଲା, ଆମର କଳାକାର ମାନେ କେନ୍ତା ବିହେଭ କେନ୍ତା?
ସବୁ ଭଲ, ସବୁ ଭଲ।
ସବୁ ଭଲ ତ। ଏନ୍ଜୟ କରସ କି ନି ହୋ?
ବେଶୀ ବେଶୀ।
ପୁରା ମା, ଆଜି କେନ୍ତା ଏନ୍ଜୟ କଲ କହ?
ଏନ୍ଜୟ କରସି। ଫୁଲ ଏନ୍ଜୟ କଲି, ନିଜର ପୁରା ଲାଗ୍ସି।
ନିଜର ପୁରା ଲାଗ୍ସି ନା କି? ସବୁ ତ ଚିହ୍ନଲା ଲୋକ।
ସବୁ ଜାନଲା ଲୋକ, ଚିହ୍ନଲା ଲୋକ, ଘର ଲୋକ ତ।
ତ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଆମର ତି ନୂଆ କଳାକାର ମାନେ ବି ଯୋଡ଼ି ହେଇଛନ୍।
ତମେ ଆମର ଡ୍ରାଇଭର କେ କାହିଁକି ନାଇଁ ଆନି, ମକେ ମନ ଦୁଃଖ ଲାଗୁଛି।
ଆଉ ତମର ଡ୍ରାଇଭର ଆକ୍ଚୁଆଲି କାଁ ହେଇଛେ କି ତାଙ୍କର ଶୋଇ ଦେଇଛନ୍ ଘରେ, ତାକର ମାଲିକ ଆସିଛନ୍ ଆଜି।
ସେ ମୋର ଚେଲା ମିଷ୍ଟି ଆସେ, ସୋନିଆ ବି ନାଇଁ ଆସି।
ହେବା।
ହୋଏ ତ ମୁଇଁ ଏକଲା ଏକଲା ହି ଯାଉଛେ, ମକେ କିଏ ବି କେନେ ସଙ୍ଗ ନାଇଁ ଦେବା।
ସୋ ଗାଇସ୍, ଇଟା ଥିଲା ପେଣ୍ଟିଂ ହଲ୍ର କିଛି ନଜାରା, ମଜାମସ୍ତି ଯାହା ବି ଭାବି ପାର ହୋ, ଇଟା ଥିଲା। ତ ଆଗକେ ଆର୍ କାଣା କାଣା ହେବା ଯେ ଆପଣ ମାନକେ ଅପଡେଟ୍ ଦେବି ହେଲା। ସୋ ଗାଇସ୍, ଇଟା ଦେଖି ପାରୁଥିବ।
2005-6 ରଟା ଯେତେବେଲେ କି 10
ମାଇକ୍ରୋମ୍ୟାକ୍ସ। କିଏ କିଏ ଏନ୍ତା ମୋବାଇଲ ନା ବେଲେ ପହଲା ୟୁଜ୍ କରିଛ, କମେଣ୍ଟ କରବ ଗାଇସ୍। ଆର୍ ଆମର ହେମନ୍ତ ଭାଇ ଏବେ ତକ ବି ଧରୁଛେ, ଆର୍ ତାର ସ୍ପିକର କେନ୍ତା ବାଜୁଛେ ଖାଲି ଦେଖ।
ଏଟା ଆକ୍ଚୁଆଲି ଆମେ 2010-12 ତକ ଦେଖିଛେ ମୁଇଁ।
ହଏ, ମୁଁ ବି ନା।
5-7 ବର୍ଷ ପଳେଇଲା ତ ଦାଦା।
7 ବର୍ଷ
ମୋବାଇଲ ବାହାର ହେଲା, ଏମିତି ଏକା ଦିନ ହେଲା।
ମା ହଁ।
ଚାଲିଛି ଚାଲିଛି ନା ଫୋନ।
ବୋଲେ ଗାଇସ୍, ଏଟା ଦେଖି ପାରୁଥିବ, ଏଟା 7 ବର୍ଷର ଫୋନ।
କିଛି ବି ନାଇଁ।
ବାହ, ଦେଖ, ପୁରା ଏକ ନମ୍ବର A1 ଅଛି, ପୁରା ଟପେ ଟପ୍ ଅଛି, ଦେଖ, ପୁରା ଖତରନାକ। ସୋ ଗାଇସ୍, ଆଜି ଯାର ଲାଗି ପ୍ରୋଗ୍ରାମ ହେଇଥିଲା, ଯାର ଲାଗି ଆମେ ପ୍ରୋଗ୍ରାମ କଲୁ, ଆମର ଅନୁଷ୍ଠାନର ଯେ କି ଆମର ରାଜା ଆଜ୍ଞା ସତ୍ୟ ସାର୍, ତ ତାଙ୍କୁ ପଚରାମା ଆଜି କେନ୍ତା ତାଙ୍କର ଏକ୍ସପିରିଏନ୍ସ ରହିଲା ଆଜି।
ଆଜ୍ଞା ନମସ୍କାର।
ନମସ୍କାର।
ଝିଅର ମାନେ କୁଣା ବରାତ ଥିଲା, ପ୍ରୋଗ୍ରାମ ବହୁତ ବଢ଼ିଆ ମାନେ ହିସାବେ ହେଲା ଆର୍ ବହୁତ ଖୁସି ଲାଗୁଛେ।
ଖୁସି ଲାଗୁଛି ତ?
ଭାରି ଖୁସି ଲାଗୁଛେ।
ଯେ ଆଜି ଲୋକ ବାକ ମାନେ କେନ୍ତା ଆସିଲେ, କେନ୍ତା ଆମର ନାଟ କେନ୍ତା ଫିଡବ୍ୟାକ୍ ଦେଲେ, ମଝି ତ ତମକେ କହିଥିବେ ନା?
ଦେଖ, ଆମର ଖାନା ପିନା କରବାର ଟିକେ ଲେଟ୍ ହେଇଗଲା। ନାଟଟା କଲ 11 ବଜେ ଷ୍ଟାର୍ଟ ହେଲା, ତ 11 ବଜାରୁ ନାଟରେ ଯେତେ ଲୋକ ରହିଲେ 7, 7:30 ହେଇଗଲା ବି ସେତିକି ଲୋକ।
ହଇ ନାଇଁ, 11 ନାଇଁ ବାଜେ ନା, 10 ବଜେ ନା।
ପୁରା ଫୁଲ ଏନ୍ଜୟ କରିଥିଲେ, ପୁରା ହସି ହସି ପେଟ ଫୁଲି ଯାଉଥିଲେ ନା ଲୋକମାନେ।
ଯାହା ବି ହଉ, ତମର ଗାଁନେ ଗୋଟେ ପ୍ଲେ ହେଇଗଲାନି କେଁ?
ଆଜ୍ଞା।
ବହୁତ ଭଲ ଲାଗଲା। ଆରୁ ଗାଇସ୍, ଆଜି ଆମର ରାଜା ଆଜ୍ଞା ଘର ଘରତି ତାକର ନନୀ ମାନେ କୁଣା ବୁରି ଥିଲା, ତ ପୁରା ତାଙ୍କର ଭୋଜି ପାତି ବି ପୁରା A1 top ଥିଲା, ପୁରା ମସ୍ତ। ଆଉ ଏଇଟା ଆମର ସେ ରାଜା ଆଜ୍ଞା ତାଙ୍କର ସେ ଭାଉଜ ଏଇଟା ଦେଇଛନ୍। ଏଇଟା ଦେଖ, ଶାଢ଼ୀ ଗୋଟେ ପୁରା ଏଇଟା, ସେଟା ବି ଭିକିଆ ମାଗଲା ବେଲେ ଦେଇଛନ୍ ଗିଫ୍ଟ।
ଭିକ୍ଷା ମାଗଲା ବେଲେ ଦିଆହେଇଛେ।
ବହୁତ ଭଲ। ଆଉ ଆଜି ପ୍ରୋଗ୍ରାମ ତ ପୁରା ବୋବାଲ ହେଇଯାଇଛେ ଗାଇସ୍, ପୁରା ମସ୍ତ ଲାଗଲା ପୁରା।
ଯେତେବେଲେ କି ଭିକ୍ ମଗବା ସିନ୍ ଥିଲା, ସେତିକି ବେଲେ ଦେଇଛନ୍।
ହଇ। ସୋ ଗାଇସ୍, ଇଟା ଦେଖି ପାରୁଥିବ, ଇଟା କାଁ ମସିନ୍ ଯେ କମେଣ୍ଟରେ ଜଣା ହୋ ଗାଇସ୍, ମୁଇଁ ତ ନି ଜାନେ। ଆଉ ଆକ୍ଚୁଆଲି ଯାହା ଦେଖବାରେ ତ କଟର ମସିନ୍ ପୁରା ଦିଶୁଛେ। ଓ ଆଜ୍ଞା, ଏଟା କାଁ ମସିନ୍ ହୋ?
କୁଟି କୁଟି କରବା ମସିନ୍ ଏଟା।
ବୋଲେ ସେ ପଏଲକେ କୁଟି କୁଟି କଲେ ସେ ପଏଲକେ କାଁ କରସନ୍?
ଏଇଟା ଭଇଁସ କେ ଦେସନ୍, ଗେ ଭଇଁସ କେ।
ଓ, ଖାଇବା ଲାଗି?
ଏଇଟା ପୁରା ଟୁକୁଡ଼ା ଟୁକୁଡ଼ା ହେଇଯିବା ନା, ପୁରା ଗୁଣଗୁଣି ହେଇଯିବା ନା।
ହେନ୍ତା ହେ?
ଏଟା ଚଲେଇ ଯିବା ନି, ପୁରା କାଟି ଦେସି ଏଇଟା, ଜାଣିଲ କି ନି?
ଏଇ ବାଟେ ଦେଖ, ଏଇ ବାଟେ ପଶା ହେଇସି ନାଇଁ କେଁ?
ପଶି ଦେଲେ ପୁରା ଟୁକୁଡ଼ା ଟୁକୁଡ଼ା କରିଦେସି।
ପୁରା ଗୁଣଗୁଣି ନା ବୋଲ। ସୋ ଗାଇସ୍, ଦେଖିପାରୁଥିବ, ଏଇଟା ବଡ଼ ଦା ବହୁତ ଦିନ ପରେ ଆଜି ଆସିଛ। କେନ୍ତା ଦା, ଭଲ ଅଛ ତ?
ଭଲ ହେଲା।
ଆଉ ତମର ହାତ ଭାଙ୍ଗିଥିଲା, ଭଲ ହେଲା କେ?
ଭଲ ହେଲା।
ତ ଗାଇସ୍, ଏଇଟା ଦେଖିପାରୁଥିବ, ଏଇଟା ଆମର ବଡ଼ ଦା ଏନ୍ତା ହିସାବରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା ଯେ ଗାଇସ୍, ପୁରା ବହୁତ ସିଭିୟର ପୁରା। ତ ଯେନ୍ ମାନେ ବି ଗାଡ଼ି ମଟର ଚଲଉଛ, ଦେଖିକରି ତମର ହାତ ଦେଖେଇ ଦିଅ ତ ଦା, କେନ୍ତା ହେଇଥିଲା ଯେ। ହେ ଦେଖ, ହେ ଦେଖ, ହେ ଦେଖ, ଏଇଟା ଭିତରେ ରଡ୍ ଭରା ହେଇଛେ, ନାଇଁ ଖୋଲବାର ତା କାଁ?
ତ ଗାଇସ୍, ମୁଇଁ ଆପଣମାନକେ ଗୋଟେ ରିକ୍ୱେଷ୍ଟ, ଯେନ୍ ମାନେ ବି ଗାଡ଼ି ଚଲଉଛ ପୁରା ସେଫଲି ଚଲା ହ, ହେଲମେଟ୍ ଲଗା ହ। ଦେଖ, ପୁରା ଆମର ବଡ଼ଦା ପୁରା ଆକ୍ସିଡେଣ୍ଟ ହେଇଗଲା ଯେ ପୁରା 1.5 ବର୍ଷ ପୁରା ବେଡ୍ ରେଷ୍ଟ। ପୁରା ହେନ୍ତା ଆକ୍ସିଡେଣ୍ଟ ହେବ ଆର୍ କାଁ ମରବ, ଆରାମସେ ଚଲାଅ ଗାଡ଼ି। କାଁ ବୋଲଛ ବଡ଼ଦା, ସତ୍ କି ନି? ଚାଲ ଆଗକେ ଯିମା, କାଣା କାଣା ଅଛେ ଦେଖାବି ହେଲା। ଗାଇସ୍, ଆମର ଗହଣନେ ଆସିକରି ପହଞ୍ଚିଛନ୍ ଆମର ପ୍ୟାରା ଦାଦା, ଲେଜେଣ୍ଡାରୀ ଲାଲ ମାଷ୍ଟର ମିଷ୍ଟର ଦୈତାରୀ ଦାଦା।
ଲେଜେଣ୍ଡାରୀ
ତ ଦାଦା, ଭଲ ଅଛ?
ଭଲ ଅଛେ ଦା।
ଆଉ କେନ୍ତା ଭଲ ଲାଗଲା ତ ଆମର ଆଜି?
ବେଶୀ ବଢ଼ିଆ ଲାଗଲା ଦାଦା। ଆଜି ଆସିଲୁ ଯେ କହିଲେ ଫାଷ୍ଟ କରି ଏଇଟା ବୋଇରଗୁଡ଼ା ନାଟକ ଦେଖିବା ପାଇଁ ଏଇଟା ମୁଇଁ ଆସିଲି।
କିଛି ଏକ୍ସପିରିଏନ୍ସ ଟିକେ କହ ଆମର ଦର୍ଶକ ବନ୍ଧୁ ମାନକେ।
ନାଇଁ, ବେଶୀ ସୁନ୍ଦର ଆର୍ ଦର୍ଶକ ମାନଙ୍କୁ ବି ବେଶୀ ଖୁସି ଲାଗଲା।
ଖୁବ୍ ପୁରା ସକାଳ କହିଦେଲେ।
ସକାଳ ପାଇଁ ଦେଖିଲେ ନା, ସକାଳ ପାଇଁ ନା।
ତ ଦର୍ଶକ ବନ୍ଧୁ, ଆପଣମାନେ ତ ଖରାପ ଭାବୁଥିବେ ନା ବୋଲେ ଖୁବ୍ ଦିନ ପରେ ମୁଇଁ ଆଜି ବ୍ଲଗ ଆନୁଛେ ଯେ।
ବ୍ଲଗ ଆନୁଛ ଯେ ନାଇଁ?
ତ ଆର୍ ଦାଦା, ଆମର ନାଟକ କାଁ କାଁଟା ଭଲ ଲାଗଲା ଟିକେ କହ।
ବେଶୀ କରି ହିରୋ ହିରୋଇନ ଆଉ କମେଡ଼ିଆନ ଆଉ ମ୍ୟୁଜିକ୍ ବେଶୀ ସୁନ୍ଦର ଲାଗଲା ଦାଦା, ବେଶୀ ସୁନ୍ଦର।
ହଁ, ଭଲ ଲାଗଲା ତ।
ଯେ ମୁଇଁ ଯେତେବେଳେ ନାଟ କଲି, ଫାଷ୍ଟ 2022ରେ ଷ୍ଟାର୍ଟ କଲି, ଦାଦାକେ ଛୋରିଆ କଟା ଦେଖିଥିଲି।
ହଁ,
ସେ ବେଲୁ ମୁଇଁ ତାଙ୍କର ଏତେ ଫ୍ୟାନ୍ ତ ଫ୍ୟାନ୍ ପ୍ଲସ୍ ଦେଖବା ନା ଫ୍ୟାନ୍ ପ୍ଲସ୍ କେନ୍ତିନା ଗୋଟେ ଦିନ ଚାନ୍ସ ମିଲବା କି ବୋଲଥିଲି, ଆଜି ମିଲଲା, ଖୁବ୍ ଖୁସି ଲାଗଲା।
ଛୋରିଆଗଡ଼ ଆଜି ମିଳିଗଲା। ବାह।
ହଏ, 2022ରେ ଆମର ଗାଁ ପାଖର ଛୋରିଆଗଡ଼ ହେଇଥିଲା, ଦେଖି ଯାଇଥିଲି।
ତ ଗାଇସ୍, ହଁ, ଦେଖି ଯାଇଥିଲେ।
ଏଟା ଏତେ ବଢ଼ିଆ ଲାଗଲା ସେଟା ଚିଙ୍ଗଡ଼ା ଫଟା ସେତିକି ଥିଲେ।
ଓହୋ।
ସେଦିନ ମୋର ମନକେ ଜିତିଥିଲେ। ବାକି ଗୋଟେ ଖ୍ୱାଇଶ ଥିଲା, ସେଟା ଆଜି ପୁରା ହେଲା ବୋଲ ତ ଛନକ ବି। ଧନ୍ୟବାଦ ଦାଦା, ଏତିକି ସ୍ୱପ୍ନ ପୁରା କଲ, ବଢ଼ିଆ ଲାଗଲା।
ନାଇଁ, ଆରୁ ଆଜି ସକାଳର ମେଲୋଡି କେନ୍ତା ଲାଗଲା? ପୁରା ଏକ ନମ୍ବର, ଢୋଲ ତାଲି ପୁରା ମସ୍ତ ଲାଗଲା ପୁରା ବୋଲେ
ହଇ, ଯେତେ ହେଲେ ବି ଏକ୍ସପେରିଏନ୍ସ ନା କେନ୍ତା।
ଏକ୍ସପିରିଏନ୍ସ କିନି, ଏକ୍ସପିରିଏନ୍ସ ନା ଆରୁ ଶିଖବାଟା ଟିକେ ଅଲଗା ନା, କିନ୍ତୁ ତମର ହାତ ଟିକେ ଏକ୍ସଟ୍ରା ପ୍ରକାର ଚାଲଛି କି
ବେଶୀ ସୁନ୍ଦର।
ହଏ।
ତ ହେଟା ଖୁବ ଭଲ ଲାଗ୍ସି। ତ ଠିକ ଅଛି ଦାଦା।
ଧନ୍ୟବାଦ ଦା।
ତ ଗାଇସ୍, ଆକ୍ଚୁଆଲି ଆମର ଗୁରୁଜୀର ପ୍ରୋବ୍ଲେମ୍ ହେଇଗଲା କି ଆମର ନେ ଆସିଥିଲେ ଆମର ତେଜୁ ଦାଦା। ଦାଦା, ଗୁଡ୍ ମର୍ଣ୍ଣିଂ।
ଶାଲ ଉଡ଼ି କରୁଛନ୍ କଳା।
ଦାଦା ନମସ୍କାର।
ଭଲ ଅଛ?
ହଁ ଦା, ଏକ ନମ୍ବର।
ଆରୁ ଆଜି ଆମର ନାଟ ପାର୍ଟିକେ ଆସିକରି କେନ୍ତା ଲାଗୁଛି ଦାଦା?
ନାଇଁ, ବହୁତ ଖୁସି ଲାଗଲା, ଯେହେତୁ ମୁଇଁ ତ ଟିକେ ନୂଆ ଆସିଥିଲି, ସେଟିଂ ରହିଥିଲା ସାରେ, ଖାଲି ଆଡ଼ଜଷ୍ଟ ହେଇପାରିଲା ବୋଲନ।
ହଏ, ନୂଆ ସେଟିଂ ହଏ। ହେ, ଆଡ଼ଜଷ୍ଟମେଣ୍ଟ ଗୋଟେ ମ୍ୟାନେଜ।
ହଁ, ମ୍ୟାନେଜ ହେଇପାରିଲା।
ଯାହା ବି ହଉ ଦାଦା, ଅସୁବିଧା ଟାଇମ୍ ନେ ତମେ ଆସିଲ, ଏତ୍କି ହେଲ୍ପ କର, ଏଇଟା ଏକା ବଡ଼ ଜିନିଷ ହେ। ଆମେ ଆମର ପାର୍ଟି ତରଫରୁ ପୁରା ଦିଲ ସେ ତମକୁ ଧନ୍ୟବାଦ ଦାଦା।
ନାଇଁ ଦାଦା, ଆର୍ ବହୁତ ବେଶୀ ଖୁସି ଲାଗଲା। ମୁଇଁ ବୁରୁଗୁଡ଼ା ନାଟକ ବି ଦେଖିଥି, ଆଜି ଦେଖିପାରିଲି, ମାନେ ଏତେ ସୁନ୍ଦର, ମାନେ ବଢ଼ିଆ କରି, ମାନେ ଷ୍ଟୋରି କି ଯେନ୍ଟା ବୋର୍ ବୋଲବା ଜିନିଷ ନାଇଁ ଦେଖିପାରି ମୁଇଁ।
ହଁ। ହୁଁ ହୁଁ ହୁଁ
ଆଉ ବହୁତ ଖୁସି ଲାଗଲା ବୋଲନ, ମାନେ ରାତି ସାରା ପ୍ରୋଗ୍ରାମ ସାଙ୍ଗେ ସାଙ୍ଗେ ଏଣ୍ଟରଟେନମେଣ୍ଟ ବହୁତ ହେଲା।
ଏଣ୍ଟରଟେନମେଣ୍ଟ ବି ହେଇଗଲା। ଯେ ଦାଦା, ଆମର ନାଟକ କାଣା ଭଲ ଲାଗଲା ତମକେ ଟିକେ କହ।
ନାଇଁ ନା, ହେନ୍ତା ତ ସମସ୍ତେ ବେଶୀ ଭଲ୍ ଅଛେ, କିନ୍ତୁ ଯେନ୍ କମେଡି ଅଛେ ଇନ, ଆମର ଯେନ୍ ଲିଙ୍ଗ ଭାଇ, ଯୋଗେନ୍ଦ୍ର ଭାଇ, ତାଙ୍କର ବେଶୀ ଭୂମିକା।
ହୁଁ ହୁଁ ଭାଇ
ଆର୍ ମାନେ ସବୁ ଲୋକକେ ସେମାନେ କିଣି ନେଉଥିଲେ, ମାନେ ମୋହି ଦଉଥିଲେ।
ହଁ।
ଯେତେ ଲୋକ ଥିଲେ ଯେ ତାଙ୍କର ଲାଗି ମାନେ ରାତି ସାରା ସବୁ ହେନ୍ତା ମାନେ ବସିଥିଲେ।
ହେଇ ପୁରା ସକାଳ ପଇଦେଲା ବୋଲ। ଠିକ ଅଛି ଦାଦା।
ଦାଦା ଦାଦା ଦାଦା।
ସୋ ଗାଇସ୍, ଇଆଡ଼େ ଆମର ମ୍ୟାନେଜର ଦାକେ ଟିକେ ପଚରୁ। ଦାଦା, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ସବୁ ୟୁଟ୍ୟୁବ୍ ଫ୍ୟାମିଲି, ନମସ୍କାର, ଶୁଭ ସକାଳ।
ଯେ ଆଜି କେନ୍ତା ଲାଗଲା ପ୍ରୋଗ୍ରାମ ଟିକେ କହ।
ଆଜି ତ ବହୁତ ଭଲ ଲାଗଲା। ଆମର ତେଜୁଦା ଯେନ୍ତା କି ଆମେ ସୁନାରୀ ସେ କାନେ ଥିଲୁ, ଆରୁ ତେଜୁଦା ସାଙ୍ଗେ ଗୋଟେ ଥର ମିଟ୍ କରିଥିଲୁ ଆରୁ ବଜେଇଥିଲୁ ତାଙ୍କର ସାଙ୍ଗେ। ଆରୁ ସେ ଭିତରେ ଦୈତାରୀ ଦା ଆସିଥିଲେ, ସେମାନଙ୍କ ପାଖେ ବି ଆମେ ଯାଇଥିଲୁ ବନ୍ଦା ଗାଁନେ ହଉ, ତାଙ୍କର ସାଙ୍ଗେ ବସେଇ ଦେଖିଥିଲୁ। ଆଜି ଆମର ପାଖେ ଆସିକି ଦେଖିଥିଲେ ଆରୁ ବହୁତ ଭଲ ଲାଗଲା, ବହୁତ ଖୁସି ଲାଗଲା। ଆମର କଳାକାର ମାନେ ଯେତିକିରେ ଭାବିଥିଲୁ ସେତିକିଠାରୁ ବେଟର ବି କଲେ। ଆର୍ ସକାଳ ପାଇଗଲା, ଏବେ ବି ଦେଖୁଛ ତ ବେଗ ପତ୍ର ଦେଖୁଛ, 8 ବାଜଲା ନା ବି ଆମେ ଏବେ ବି ଜଷ୍ଟ ଏବେ ଚାଲିଛେ, ଖୋଲା ଚାଲିଛେ ତା ନାଇଁ ସରବାର ତା ଭଲ ଥିବ ଏନ୍ତା କରି ୱେଟିଂ ବୋରଗୁଡ଼ା ନାଟକ ଦେଖବା ଲାଗି।
ପୁରା ମସ୍ତ। 8 ବାଜଲା ନାଇଁ, ହେଟା କହ। ହୁଁ। ହଇ, ଧନ୍ୟବାଦ, Bye bye.
ଧନ୍ୟବାଦ, ବାଏ ବାଏ।